କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମେଦିନୀପୁର ଗ୍ରାମର ତଳସାହିରେ ଜଘନ୍ୟ ହତ୍ୟାକାଣ୍ଡ। ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ହେଲେ ତଳସାହିର ଭଦ୍ରୃ ମହାକୁଡ଼। ପରକୀୟା ପ୍ରୀତିକୁ ସନ୍ଦେହ କରି ହତ୍ୟା କରିଛି ପୁରୁଷ ବନ୍ଧୁ ଗମ୍ମା ମହାକୁଡ଼। ତେବେ ଗମ୍ମାଙ୍କ ଘର ବାରଣ୍ଡାରେ ପ୍ରତ୍ୟେକ ଦିନ ତଳସାହିର ଭଦ୍ରୃ ମହାକୁଡ଼ ଶୁଏ ଏବଂ ନିଜ ସ୍ତ୍ରୀଙ୍କ ସହ ପରକୀୟା ପ୍ରୀତି ଥିବା ସନ୍ଦେହ କରି ଭଦ୍ରୃ ମହାକୁଡ଼କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ, ଆଇଆଇସି, ପୋଲିସ ଟିମ୍ ସହ କେନ୍ଦୁଝର ଜିଲ୍ଲାର ଫରେନ୍ସିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ତଦନ୍ତ କରି ଗମ୍ମା ମହାକୁଡ଼କୁ ଗିରଫ କରିଛି ଘଟଗାଁ ପୋଲିସ। ତତ୍ସହିତ ହତ୍ୟା କରି ଫିଙ୍ଗିଥିବା ଟାଙ୍ଗିଆକୁ ଜବତ କରାଯାଇଛି। ଅନ୍ୟପଟେ ହତ୍ୟା କରିଥିବା ଗମ୍ମା ମହାକୁଡ଼କୁ ଫାଶୀ ଦଣ୍ଡାଦେଶ ଦିଆଯାଉ ବୋଲି ପରିବାର ଲୋକ ଦାବି କରିଛନ୍ତି।
ରାତିରେ ତ ସେ ଖାଇ ପିଇକି ଶୋଇଥିଲା ଆଉ ସମସ୍ତେ ଶୋଇପଡ଼ିଥିଲେ। ସକାଳେ ଯେତେବେଳେ ଉଠିଲେ ସେତେବେଳେ କହିଲେ ଯେ ଆଉ ନା, ସେତେବେଳେ ସମସ୍ତେ ଦେଖିଲେ ଆଉ ମାରି ଦେଇଛନ୍ତି ବୋଲି। ମୋ ବାପା ତ କାହା ସହିତ ସେମିତି ଝଗଡ଼ା ଲାଗେନି କି କିଛି ନାହିଁ, କି ସମସ୍ତଙ୍କ ସହିତ ମିଶିକି ରୁହେ। ତାକୁ ବିନା ଦୋଷରେ ଯିଏ ବି ମାରିଥାଉ ତାକୁ ଫାଶୀ ମିଳୁ, ଆଉ କିଛି ଚାହିଁବୁନି ଆମେ, ସେ ଲୋକ ଫାଶୀ ପାଇବା ଦରକାର।
ମାନେ ଆମେ ତ ନାଇଁ ଥିନୁ ଘର ଗାରେ, ସେ ତାର ରାତିରେ ଆସିକିରି କେତେବେଳେ ମାରି ଦେଇଛି ଯେ ବି ଆମେ ଜାଣିନାହିଁ। ଯିଏ ବି ମାରିଛି ନା ତାକୁ ଫାଶୀ ଅର୍ଡର ହଉ। ଆମେ ତ ସେ ତାର ଯନ୍ତ୍ର ବି ଦେଖି ନାହିଁ, ତେଣିକି ତାର ଜାହିରେ ମାରୁ, ସେ ତାର ଛେଚି ଦେଇଛି କି ତାର ହାଣି ଦେଇଛି, ଆଉ ରାତିରେ ଆଉ କିଏ ଦେଖୁଛି ତାକୁ? ସେଇ ଫାଶୀ ଅର୍ଡର ହଉ, ନହେଲେ ଆମକୁ ଦିଅ ହାଣିଦମୁ। ସେକେଣ୍ଡ ପୁଣି ଏ ଯେ ମୋର କାକାକୁ ବି ହାଣିଲା। ଏ ଯେ ମୋର ବାପର ବି ତ କେହି ନାହିଁ ନା, ଆମେ ତାର ଝିଅ ଗାଉଛୁ, ଆମେ ବି ରହିମୁ, ବେଳ ପଡ଼ିଲେ ବାପା ମାକୁ ଦେଖିମୁ, ସେବା କରମୁ। ଆମର ପାଇଁ କିଏ ଆଉ ଅଛି? କେହି ନାହିଁ।
ଭଦ୍ରୁ ମହାକୁଡ଼ ମରିକି ପଡ଼ିଛି। ତାକୁ ଟାଙ୍ଗିଆ ତାକୁ ମରା ହେଇଛି ତା ବେକକୁ। ସେଇ ଗାଁର ଗହ୍ମା ମହାକୁଡ଼ ସେ ତାକୁ ମର୍ଡର କରିଛି। ଆଉ ତାର କାରଣ ହେଉଛି ସେ ତା ଯେହେତୁ ତା ପିଣ୍ଡାରେ ବସେ, ଆକ୍ୟୁଜ ପିଣ୍ଡାରେ ପ୍ରାୟ ସମୟରେ ବସେ ଡିସିଜ୍ଡ, ତେଣୁ ସେ ସନ୍ଦେହ କରୁଛି ମୋ ସ୍ତ୍ରୀ ସହିତ ତାର ସମ୍ପର୍କ ଅଛି। ତେଣୁ ଗମା ମହାକୁଡ଼ ତାକୁ ମାରିଛି।